ସାଙ୍ଗମାନଙ୍କ ସହ ବୁଲିବାକୁ ଆସି ନିଖୋଜ ହୋଇଗଲେ ଯୁବକ। ଇଏ ହେଉଛି ଖୋର୍ଦ୍ଧା ତାପଙ୍ଗର ବଡ଼ ସିଂହଳି ଖଣି ପୋଖରୀ, ଯେଉଁଠି ଘଟିଥିଲା ଏହି ଅଘଟଣ। ଆପଣ ଯଦି ଦେଖିବେ, ମୁଁ ତାଜା ଚିତ୍ର ଦେଖିବେ, ମୁଁ ଏଇ ସେଇ ସ୍ଥାନରେ ଅଛି ଯେଉଁଠିକି ବର୍ତ୍ତମାନ ଅଗ୍ନିଶମ ଡିପାର୍ଟମେଣ୍ଟ ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଏନ୍ଆଇଟିର ଟିମ୍ର ରୋବୋ ମଧ୍ୟ ଏଥିରେ ବୁଲୁଛି, ଯେଉଁଟାକି ସର୍ଚ୍ଚ ଅପରେସନ୍ ଆଜି ସକାଳଠୁ ଜାରି ହେଲାଣି। ଆଜି ଘଟଣାକୁ 4 ଦିନ ବିତିଲାଣି, ତଥାପି ଯୁବକଙ୍କର ଯିଏ ଓମପ୍ରକାଶ ରଥ ଯିଏ ରହିଛନ୍ତି, ନିଖୋଜ ଥିଲେ, ତାଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ପତ୍ତା ମିଳିନାହିଁ। ଯଦି ଆପଣଙ୍କ ତା ଚିତ୍ର ମୁଁ ଦେଖେଇବି, ତା ପୂର୍ବରୁ କିଛି ସମୟ ପୂର୍ବରୁ ଏନ୍ଡିଆର୍ଏଫ୍ର ଯିଏ ଥିଲେ କମାଣ୍ଡର ଥିଲେ ଆମର ପିକେ ଯାଦବ ଥିଲେ, ସେ ମଧ୍ୟ ସୂଚନା ଦେଉଥିଲେ ଯେ ତାଙ୍କର 3 ଜଣ ଡିପ୍ ବୁଡ଼ାଳି ମଧ୍ୟ ଅଛନ୍ତି, ଯେଉଁମାନେ କି 30ରୁ 40 ଫୁଟ ମଧ୍ୟ ଯାଉଥିଲେ ଏବଂ ସେମାନେ ମଧ୍ୟ ଦେଖୁଛନ୍ତି। କିନ୍ତୁ ପଥର ଯେହେତୁ ଭିତରେ ବହୁତ ଗଭୀରତା ରହିଛି ଏବଂ ସେ ଗଭୀରତାକୁ ସେମାନେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଯଦି ଆପଣଙ୍କୁ ଅନ୍ୟପଟ ଯଦି କହିବି, ଆପଣ ଦେଖୁଛନ୍ତି ଇଏ ଯେଉଁ ବର୍ତ୍ତମାନ ଇଏ ହେଉଛି ଏନ୍ଆଇଟିର ରୋବୋ, ଯେଉଁ ରୋବୋ କି 300 ଫୁଟର, ଯେଉଁଟାକି ଏନ୍ଡିଆର୍ଏଫ୍ ପାଇଁ ବୋଲି ସେମାନେ କେବଳ ଏଇଟାକୁ ପ୍ରସ୍ତୁତ କରିଛନ୍ତି। ଏ ରୋବୋ 300 ଫିଟ୍ ପର୍ଯ୍ୟନ୍ତ ଯାଇପାରିବ, ଯେଉଁଟାକି ବେ ଅଫ୍ ବେଙ୍ଗଲରେ ମଧ୍ୟ 70 ଫିଟ୍ ତଳକୁ ଯାଇଥିଲା ଏବଂ ୟା ଉପରେ ମଧ୍ୟ ସେମାନେ ଖୋଜ ଖବର କରୁଥିଲେ। ସ୍ପେସିଫିକ୍ କେବଳ ଯେଉଁଠାରେ ଡିଜାଷ୍ଟରର ସିଞ୍ଚନ ଆସେ, ସେତେବେଳେ ରୋବୋର ବ୍ୟବହାର କରାଯାଏ। ରୋବୋ ଦେଖୁଛନ୍ତି, ବର୍ତ୍ତମାନ ଦୁଇଥର ପାଇଁ ରୋବୋ ବର୍ତ୍ତମାନ ଗଲାଣି, ତିନି ତିନି ଥର ବର୍ତ୍ତମାନ ଯାଞ୍ଚ ବି କରୁଛି। ସେମାନେ ସୋଲାର ମାଧ୍ୟମରେ ତାର ଇଏରେ ମଧ୍ୟ ପ୍ୟାକେଜ୍ ମଧ୍ୟ ନେଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ତାର ଚାର୍ଜ ମୁଁ ଯଦି ଆପଣଙ୍କୁ ଦେଖେଇବି, ଯେ ହେଉଛି ସେଇ ରୋବୋ ଯାହାକୁ ଏନ୍ଆଇଟି ବାଲା ପ୍ରସ୍ତୁତ କରିଛନ୍ତି ସ୍ପେସିଫିକ୍ କେବଳ ଏନ୍ଡିଆର୍ଏଫ୍ ପାଇଁ, କେବଳ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁଠିକି ଆପଣଙ୍କର ଡ୍ୟାମେଜ୍ ହେଉଛି, କୌଣସି ସିଷ୍ଟମ୍ ହେଉଛି, ତାହେଲେ ସେଇ ଜାଗାରେ ଏହାକୁ ବ୍ୟବହାର କରାଯାଉଛି। ମୁଁ ଯଦି ଆପଣଙ୍କୁ ତାଜା ଚିତ୍ର ଆପଣଙ୍କୁ ଦେଖେଇବି, ସେ ରୋବୋ ମାଧ୍ୟମରେ କେମିତି ଏଠି ତାର କ୍ୟାମେରା ମଧ୍ୟ ଲାଗିଛି, ଯେଉଁ କ୍ୟାମେରା କି ବର୍ତ୍ତମାନ ଡିଟେକ୍ସନ୍ କରୁଛି। ଆମ ପାଖରେ ଏନ୍ଆଇଟିର ଏକ୍ସପର୍ଟ ମଧ୍ୟ ଅଛନ୍ତି, ଯିଏ ଅମିତ ବାବୁ ଅଛନ୍ତି, ଯିଏ ତାଙ୍କର ଟିମ୍, ସିଏ ନିଜେ ଖୋର୍ଦ୍ଧା ଅଞ୍ଚଳରେ ରହିଛନ୍ତି ଏବଂ ଏ ଘଟଣା ଜାଣିବା ପରେ ଆଇଆଇ ସହିତ ଯୋଗାଯୋଗ କରି ସିଏ ଆଜି ପହଞ୍ଚିଥିଲେ। ଅମିତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏନ୍ଆଇଟିର କ'ଣ ପ୍ରକାର ସବୁ ଯାଞ୍ଚ ଚାଲିଛି, ରୋବୋ କିଭଳି ଯାଞ୍ଚ କରୁଛି?
ନମସ୍କାର, ମୁଁ ଅମିତ କୁମାର ଦାସ। ଆମେ ଏନ୍ଆଇଟି ରାଉରକେଲାର ଅଣ୍ଡର ୱାଟର ରୋବୋଟିକ୍ସ ଟିମ୍। ଆମର କମ୍ପାନୀ ଏନ୍ଆଇଟି ରାଉରକେଲା ଏଫ୍ଟିବିଆଇରେ ଅଛି। ଆମ କମ୍ପାନୀ ନାଁ କୋରାସିଆ ଟେକ୍ନୋଲୋଜିସ୍। ଯେବେ ଆମକୁ ଖବର ଆସିଲା କି ଏମିତି କିଛି ଗୋଟେ ଦୁର୍ଘଟଣା ହେଇଛି, ସେଇ ମୁମେଣ୍ଟରେ ହିଁ ଆମର ଟିମ୍କୁ ଇଣ୍ଡିକେସନ୍ କରାହେଲା କି ଲାଇକ୍ ଆମେ ଏଥିରେ କିଛି ହେଲ୍ପ କରିପାରିବା କି ନାହିଁ। ଆଉ ଏଇ ଆମର ଅଣ୍ଡର ୱାଟର ରୋବୋଟଟା ଇଣ୍ଡିଆନ୍ ନେଭି ପାଇଁ ବନା ହେଇଛି। ୟାର ଡାଇଭିଂ ଡେପ୍ଥ 300 ମିଟର। ତ ଏବେ ଯାଞ୍ଚ ତ ଚାଲିଛି। ଏଥିରେ ସୋନାର ବି ଲାଗିଛି। ସେ ସୋନାରଟା ସ୍ପେଶାଲ ଏଥିପାଇଁ ୟୁଜ୍ ହେଉଛି କି ଯେଉଁ ପାଣି ଭିତରେ ଯଦି କିଛି ଭିଜିବିଲିଟି ନଥିବ, ସେଇ ଜାଗାରେ ବଡି ସେପ୍ସ କିଛି ଡିଟେକ୍ଟ କରିପାରିବ। ତ ଯାଞ୍ଚ ଚାଲିଛି। ଯେବେ ଆମକୁ ଇଞ୍ଜିନିୟରିଂ ଟିମ୍ ଆମର ଯେଉଁ କୂଳରେ ବସିକି ଅପରେଟ୍ କରୁଛନ୍ତି, ତାଙ୍କୁ କିଛି ଇଣ୍ଡିକେସନ୍ ଆସିବ, ଆମେ ତୁରନ୍ତ ନେଭିକୁ ଇଣ୍ଡିକେଟ୍ କରିବୁ।
ଯେ ଗତକାଲିଠାରୁ ଏନ୍ଡିଆର୍ଏଫ୍ର ଟିମ୍ ସହିତ, ଓଡ୍ରାଫ୍ ଟିମ୍ ସହିତ ଆପଣ ଦେଖିବେ ନାଭାଲର ଟିମ୍ ମଧ୍ୟ ଲାଗିଛନ୍ତି। ଯେଉଁମାନଙ୍କର ଯେଉଁ ନାଭାଲ ଟିମ୍ 100 ଫିଟ୍ ପର୍ଯ୍ୟନ୍ତ ଯାଇପାରେ, ସେମାନେ ମଧ୍ୟ ଗତକାଲିଠାରୁ ଲାଗିଛନ୍ତି। ଆମ ପାଖରେ ନାଭାଲର ସାର୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଆଉ ସେ କୌଣସି ବାଧା ସୃଷ୍ଟି ହେବା ସମୟରେ ସେ ଆମକୁ ଉପରେ ମନା କରୁଛନ୍ତି। ତଥାପି ଆପଣ ଯଦି ଦେଖିବେ, ନାଭାଲର ଯେଉଁ ଟିମ୍ ରହିଛନ୍ତି, ସେମାନଙ୍କର ମଧ୍ୟ ଏକ୍ସପର୍ଟ ଟିମ୍ ରହିଛନ୍ତି ଏବଂ ଗତକାଲିଠାରୁ ଏଠାରେ ପହଞ୍ଚଛନ୍ତି ଏବଂ ସକାଳ 6ଟାରୁ ସେମାନେ ମଧ୍ୟ ଯାଞ୍ଚରେ ଲାଗିଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ମଧ୍ୟ ଗୋଟିଏ ରହିଛି, କିଭଳି ସେ ଅପରେସନକୁ ସକ୍ସେସ୍ ହେବ। ସମସ୍ତଙ୍କର ଆଶା ରହିଛି କିଭଳି ଯେଭଳି ଘଟଣା 4 ଦିନ ବିତିଲାଣି, ସେପଟେ ପରିବାର ଲୋକଙ୍କ ମଧ୍ୟରେ ଏକ କୋହର ବାତାବରଣ ରହିଛି, ଘରେ ଚୁଲି ଜଳୁନି, ପରିବାରରେ ମଧ୍ୟ ଏକ ପ୍ରକାର ମାନସିକ ଅଶାନ୍ତିରେ ସମସ୍ତେ ରହିଛନ୍ତି। ଉପରେ ସେମାନଙ୍କ ପରିବାର ସମସ୍ତେ ବସିଛନ୍ତି ଏବଂ ତାଙ୍କର ଯିଏ ମଉସା ରହିଛନ୍ତି ପ୍ରଦୀପ ମିଶ୍ର, କିଛି ସମୟ ପୂର୍ବରୁ ବାର୍ତ୍ତା ଦେଉଥିଲେ, ସିଏ ମଧ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି। ସମସ୍ତଙ୍କ ରହିଛି କିଭଳି ଯୁବକଙ୍କର ଅନୁସନ୍ଧାନ ପାଇବେ। ଖୋର୍ଦ୍ଧା ତାପଙ୍ଗରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଲାଇଭ୍।